ହାଏ, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା କୋରାପୁଟ home guard exam selected question, ଯେଉଁଟାକି ସେପ୍ଟେମ୍ବର 21 ତାରିଖରେ ହେବାକୁ ଯାଉଛି। ତ ତା ପାଇଁ ମୁଁ ଆଜି କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ପୁରା ସିଲେକ୍ଟେଡ଼୍ କୋଶ୍ଚିନ୍ ଆଣିଛି। ତ ମୋର ବିଶ୍ୱାସ, ଆପଣମାନେ ସମସ୍ତେ ଭଲରେ ପ୍ରିପାରେସନ୍ କରୁଥିବେ ବୋଲି ମୋର ଆଶା। ତ ଆଜି ଆମେ ଗୋଟିଏ ଭିଡ଼ିଓରେ, ଏଇ ସିଙ୍ଗିଲ୍ ଭିଡ଼ିଓରେ ଟୋଟାଲ୍ କୋରାପୁଟ ଡିଷ୍ଟ୍ରିକ୍ଟର ହୋଲ୍ ଜିକେକୁ କଭର୍ କରୁଛି ବୋଲି ମୋର ଆଶା। ଆଉ ଆପଣମାନେ ଏଇ ଗୋଟିଏ ଭିଡ଼ିଓରେ ଦେଖିକି ଆପଣ ସମସ୍ତେ କୋରାପୁଟ ଜିକେକୁ କଭର୍ କରିବେ ବୋଲି ମୁଁ ଭାବୁଛି। ଆଉ ଅଦର ଭିଡ଼ିଓ ଆଉ ଦରକାର ପଡ଼ିବ ନାହିଁ। ତ ସେଥିପାଇଁ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜି ଆଉ ଅଧିକ ଆମେ ସମୟକୁ ନଷ୍ଟ ନ କରିକି କୋଶ୍ଚିନ୍ ଉପରେ ଫୋକସ୍ କରିବା। ତ ଯେମିତି ଆପଣମାନେ ଦେଖିପାରୁଥିବେ, କୋରାପୁଟ home guard exam selected question, ଠିକ୍ ସେହିପରି ମୁଁ ଆଣିଛି। ତ ଆମେ କୋଶ୍ଚିନ୍କୁ ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। କୋରାପୁଟ ଜିଲ୍ଲା କେବେ ଗଠିତ ହୋଇଥିଲା? ଆପଣମାନେ ଜାଣିଛନ୍ତି, ଏପ୍ରିଲ 1, 1936 ମସିହାରେ କୋରାପୁଟ ଜିଲ୍ଲା ଏକ ଜିଲ୍ଲା ଭାବରେ ମାନ୍ୟତା ପାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, କୋରାପୁଟ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏଇଟା କୋରାପୁଟ ଠାରେ। କୋରାପୁଟ ଜିଲ୍ଲାର RTO ନମ୍ବରଟା କେତେ? OD 10। ଏବଂ କୋରାପୁଟ ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ କିଏ ଅଛନ୍ତି? ଶ୍ରୀ ମନୋଜ ସତ୍ୟବାନ ମହାଜନ। ଏବଂ କୋରାପୁଟ ଜିଲ୍ଲାର ବର୍ତ୍ତମାନ SP କିଏ ଅଛନ୍ତି? ଶ୍ରୀ ରୋହିତ ବର୍ମା। ଏବଂ କୋରାପୁଟ ଏରିଆ ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଏହାର ଟୋଟାଲ୍ ଏରିଆ ହେଉଛି 8807 ସ୍କୋୟାର କିଲୋମିଟର। ଏବଂ ପପୁଲେସନ୍ କଥା ଯଦି କହିବା, 13,79,647। ଏବଂ ଏଠାର ମ୍ୟୁନିସିପାଲିଟି ଯଦି କହିବା, ତିନୋଟି ମ୍ୟୁନିସିପାଲିଟି ଅଛି, ଯେଉଁଟାକି କୋରାପୁଟ, ଜୟପୁର, ସୁନାବେଡ଼ା। ଟୋଟାଲ୍ ପୋଲିସ ଷ୍ଟେସନ୍ କଥା ଯଦି କହିବା, 23ଟି ଅଛି। NAC ହେଉଛନ୍ତି ଗୋଟିଏ। ଏବଂ ଟୋଟାଲ୍ ବ୍ଲକ୍ ଆଉ ତହସିଲ ହେଉଛି 14ଟି। ପଞ୍ଚାୟତ କଥା ଯଦି କହିବା, 240ଟି। କୋରାପୁଟ ଜିଲ୍ଲାର ସାକ୍ଷରତା ହାର କଥା ଯଦି କହିବା, ଏହାର ଶତକଡ଼ା ହେଉଛି 49.2%। ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ଅଧିକାଂଶ ଲୋକ ଏଗ୍ରିକଲଚର୍ ଉପରେ ଡିପେଣ୍ଡ କରନ୍ତି, ଯେଉଁଟାକି 83% ହେଉଛି। କୋରାପୁଟ ଜିଲ୍ଲାକୁ ଓଡ଼ିଶାର ସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ଶବର ଶ୍ରୀକ୍ଷେତ୍ର ମନ୍ଦିର, ଯେଉଁଟାକି କୋରାପୁଟ ଟାଉନଠାରେ ଅବସ୍ଥିତ ଜଗନ୍ନାଥଙ୍କର, ସେଇଟା 1972 ମସିହାରେ ସ୍ଥାପନ କରାଯାଇଥିଲା। କୋରାପୁଟ ଜିଲ୍ଲାରେ କଳା ଜିରାକୁ GI tag ମିଳିଛି। କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସହର ହେଉଛି ଜୟପୁର। ମା କଣ୍ଟା ବାଉଁଶୁଣୀ ମନ୍ଦିର, ଯେଉଁଟାକି ଦାମନଯୋଡ଼ିଠାରେ ଅବସ୍ଥିତ। କୋରାପୁଟ ଜିଲ୍ଲାର ନାଲକୋ କମ୍ପାନୀ, ଯେଉଁଟାକି ଦାମନଯୋଡ଼ିଠାରେ ଅବସ୍ଥିତ, ଯେଉଁଟା ନ୍ୟାସନାଲ୍ ଲିମିଟେଡ଼୍ କମ୍ପାନୀ। କୋରାପୁଟ ଜିଲ୍ଲାର HAL company ସୁନାବେଡ଼ାଠାରେ ଅବସ୍ଥିତ, ଯେଉଁଟାକି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼୍। କୋରାପୁଟ ଜିଲ୍ଲା ଓଡ଼ିଶାର ଦକ୍ଷିଣ ଦିଗରେ ଅବସ୍ଥିତ। କୋରାପୁଟ ଜିଲ୍ଲାର ସବ୍ ଡିଭିଜନ ହେଉଛି ଦୁଇଟା, କୋରାପୁଟ ଆଉ ଜୟପୁର। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ରିପିଟଲି କହୁଛି, ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି, ଯେଉଁଟା କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ଏଇଟା ହେଉଛି ମୋଷ୍ଟ କୋଶ୍ଚିନ୍, ଯେଉଁଟା ହୋମଗାର୍ଡ଼ ପାଇଁ। ଦେଓମାଳି, ଏହାର ଉଚ୍ଚତାକୁ ମନେ ରଖିବେ, ଯେଉଁଟା 1672 ମିଟର। ଏବଂ କୋରାପୁଟ ଜିଲ୍ଲାର ଗ୍ରାମ ସଂଖ୍ୟା ହେଉଛି 2125ଟି। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ୱାଟରଫଲ୍ ହେଉଛି ଡୁଡୁମା ଜଳପ୍ରପାତ, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। କୋରାପୁଟ ଜିଲ୍ଲାର କେଉଁ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଛି? ଯେଉଁଟାକି ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ। କୋରାପୁଟ ଜିଲ୍ଲାରେ ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଟା ଲକ୍ଷ୍ମୀପୁର, କୋରାପୁଟ, ଜୟପୁର, କଟପାଳ ଏବଂ ପଟାଙ୍ଗୀ। କୋରାପୁଟ ଜିଲ୍ଲାକୁ କେଉଁ କେଉଁ ଜିଲ୍ଲା ଲାଗିଛି? ଯେଉଁଟାକି କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର। ରାୟଗଡ଼ାଠୁ କୋରାପୁଟର ରାଜ୍ୟ ରାଜପଥ ହେଉଛି NH 326। Be careful, ପୁରା ମନେ ରଖିବାକୁ ପଡ଼ିବ ଏଇଟା।
ଏହାର ହେଉଛି NH 326। ଲୋକମାନେ କୁହନ୍ତି କେବଳ 26, ନୋ, NH 326। କୋରାପୁଟ ଜିଲ୍ଲା କେଉଁ ରାଜ୍ୟ ସହିତ ସୀମାନ୍ତ ସଂଯୋଗ କରେ? ଯେଉଁଟାକି ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। କୋରାପୁଟ ଜିଲ୍ଲାରେ କେଉଁ ଆଦିବାସୀ ଗୋଷ୍ଠୀ ଅଧିକ ବାସ କରନ୍ତି? ଯେଉଁଟା ବଣ୍ଡା ଟ୍ରାଇବ୍। କୋରାପୁଟ ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? ଗୁପ୍ତେଶ୍ୱର ଶିବଙ୍କୁ ଦର୍ଶନ କରିବାକୁ ମିଳେ। କଲାପ ରିଭରରେ ଯେଉଁଟାକି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ରୋଜେକ୍ଟ କରାହେଇଛି। କଲାପ ରିଭର ହେଉଛି ଗୋଟିଏ ଟ୍ରିବ୍ୟୁଟାରୀ ଅଫ୍ ଗୋଦାବରୀ ରିଭର। ବର୍ତ୍ତମାନ ଏବେ ମାଲିଗୁଡ଼ା ଟନେଲ ଉପରେ ଯିବା। ମାଲିଗୁଡ଼ା ଟନେଲଟା ହେଉଛି ଜୟପୁର ଟୁ ବରିଗୁମା ମଝାମଝିରେ ଅବସ୍ଥିତ। କୋରାପୁଟଠାରୁ ଭୁବନେଶ୍ୱର ଦୂରତା ହେଉଛି 500 କିଲୋମିଟର। ବର୍ତ୍ତମାନ ଏବେ ଆମେ ଡିସ୍କସନ୍ କରିବା ଯେଉଁଟାକି ଓଡ଼ିଶାର ଜିକେ। ଓଡ଼ିଶାର ସବୁ ଜିଲ୍ଲାର ପିଲା, ସବୁ ଜିଲ୍ଲାର ଭାଇମାନେ ଏଇଟା ଦେଖିପାରିବେ, ଯେଉଁଟାକି ରିପିଟେଡ଼୍ କୋଶ୍ଚିନ୍ ଆସୁଛି ଏଇଟା ପରୀକ୍ଷାରେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁଟାକି ବନ୍ଦେ ମାତରମ୍ କବିତାର ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆହେ ଦୟାମୟ ବିଶ୍ୱବିହାରର ରଚୟିତା କିଏ? ରାମକୃଷ୍ଣ ନନ୍ଦ। ମହାଭାରତକୁ ଓଡ଼ିଆ ଭାଷାରେ କିଏ ରଚନା କରିଥିଲେ? ସାରଳା ଦାସ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ମୋହନ ଚରଣ ମାଝୀ। ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ବର୍ତ୍ତମାନ ଓଡ଼ିଶା ପୋଲିସର ଡିଜି କିଏ ଅଛନ୍ତି? ଯୋଗେଶ ବାହାଦୁର ଖୁରାନିଆ। ଓଡ଼ିଶା ପୋଲିସର ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମସ୍ତେ କୁହନ୍ତି ଭୁବନେଶ୍ୱର ଅଛି, ବଟ୍ ଏଇଟା କଟକରେ ଅଛି। ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ଓଡ଼ିଶାର ଗାନ୍ଧୀ କିଏ? ଗୋପବନ୍ଧୁ ଦାସ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ସିଲେରୁ ନଦୀ। କୋରାପୁଟରେ କେଉଁ ସ୍ଥାନରେ ଏକ ପ୍ରସିଦ୍ଧ କୃଷି ଗବେଷଣା କେନ୍ଦ୍ର ଅଛି? ସେମିଳିଗୁଡ଼ାଠାରେ। ଓଡ଼ିଶା ହୋମଗାର୍ଡ଼ ଆଇନ କେବେ ପ୍ରଣୀତ ହୋଇଥିଲା? 1961 ମସିହାରେ। ଆଣ୍ଡ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଏସ୍ଆଇର ଫୁଲ୍ ଫର୍ମ କ'ଣ? Sub inspector. ଏବେ ବର୍ତ୍ତମାନ ଆଉ ଥରେ ଆମେ ରିପିଟ୍ କରି ଦେଖିଦେବା। ଦେଖିବେ, କୋରାପୁଟ ଜିଲ୍ଲା କେବେ ଗଠିତ ହୋଇଥିଲା? ଏପ୍ରିଲ 1, 1936। କୋରାପୁଟ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କୋରାପୁଟଠାରେ। କୋରାପୁଟ ଜିଲ୍ଲାର RTO ନମ୍ବରଟା ନମ୍ବର OD 10। କୋରାପୁଟ ଜିଲ୍ଲାର ବର୍ତ୍ତମାନ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ। କୋରାପୁଟ ଜିଲ୍ଲାର ବର୍ତ୍ତମାନ SP Shri Rohit Verma. Area ହେଉଛି 8807 ସ୍କୋୟାର କିଲୋମିଟର। ପପୁଲେସନ୍ ହେଉଛି 13,79,647। ମ୍ୟୁନିସିପାଲିଟି 3, କୋରାପୁଟ, ଜୟପୁର, ସୁନାବେଡ଼ା। ପୋଲିସ ଷ୍ଟେସନ୍ ହେଉଛି 23ଟି। NAC ହେଉଛି ଗୋଟିଏ, ବ୍ଲକ୍ ହେଉଛି 14ଟି, ତହସିଲ ହେଉଛି 14ଟି, ପଞ୍ଚାୟତ ହେଉଛି 240ଟି। କୋରାପୁଟ ଜିଲ୍ଲାର ସାକ୍ଷରତା ହାର ହେଉଛି 49.2%। ଏଗ୍ରିକଲଚର ହେଉଛି 83%। କୋରାପୁଟ ଜିଲ୍ଲାକୁ ଓଡ଼ିଶାର ସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ଶବର ଶ୍ରୀକ୍ଷେତ୍ର ମନ୍ଦିର ଯେଉଁଟା 1972 ମସିହାରେ ସ୍ଥାପନ କରାଯାଇଥିଲା। କୋରାପୁଟ ଜିଲ୍ଲାରେ କଳାଜିରାକୁ GI tag ମିଳିଛି। କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ସହର ଜୟପୁର। ମା କଣ୍ଟାବାଉଁଶୁଣୀ ମନ୍ଦିର ଦାମନଯୋଡ଼ିଠାରେ ଅବସ୍ଥିତ। କୋରାପୁଟ ଜିଲ୍ଲା ନାଲକୋ କମ୍ପାନୀ ଦାମନଯୋଡ଼ିଠାରେ ଅବସ୍ଥିତ। କୋରାପୁଟ ଜିଲ୍ଲାର HL company ସୁନାବେଡ଼ାଠାରେ ଅବସ୍ଥିତ। କୋରାପୁଟ ଜିଲ୍ଲା ଓଡ଼ିଶାର ଦକ୍ଷିଣ ଦିଗରେ ଅବସ୍ଥିତ। କୋରାପୁଟ ଜିଲ୍ଲାର ସବ୍ ଡିଭିଜନ ହେଉଛି ଦୁଇଟି, କୋରାପୁଟ ଆଉ ଜୟପୁର। ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି, ଯେଉଁଟାକି 1672 ମିଟର। କୋରାପୁଟ ଜିଲ୍ଲାର ଗ୍ରାମ ସଂଖ୍ୟା ହେଉଛି 2125ଟି। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ୱାଟରଫଲ୍ ହେଉଛି ଡୁଡୁମା ଜଳପ୍ରପାତ। କୋରାପୁଟ ଜିଲ୍ଲାର କେଉଁ ବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଛି? ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ। କୋରାପୁଟ ଜିଲ୍ଲା ପାଞ୍ଚଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି: ଲକ୍ଷ୍ମୀପୁର, କୋରାପୁଟ, ଜୟପୁର, କୋଟପାଡ଼ ଏବଂ ପଟାଙ୍ଗୀ। କୋରାପୁଟ ଜିଲ୍ଲାକୁ କେଉଁ କେଉଁ ଜିଲ୍ଲା ଲାଗିଛି? କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର। ରାୟଗଡ଼ା ଟୁ କୋରାପୁଟର ରାଜ୍ୟ ରାଜପଥ ହେଉଛି NH 326। କୋରାପୁଟ ଜିଲ୍ଲା କେଉଁ ରାଜ୍ୟ ସହିତ ସୀମାନ୍ତ ସଂଯୋଗ କରେ? ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ। କୋରାପୁଟ ଜିଲ୍ଲାରେ କେଉଁ ଆଦିବାସୀ ଗୋଷ୍ଠୀ ଅଧିକ ବାସ କରନ୍ତି? ବଣ୍ଡା। କୋରାପୁଟ ଜିଲ୍ଲାରେ କେଉଁ ପ୍ରସିଦ୍ଧ ମନ୍ଦିର ଅବସ୍ଥିତ? ଗୁପ୍ତେଶ୍ୱର। Kolab river hydro electric power ପ୍ରୋଜେକ୍ଟଟା କରାଯାଇଛି। କୋଲାବ ରିଭର ହେଉଛି tributary of Godavari river. Maliguda tunnel ହେଉଛି ଜୟପୁର ଟୁ ବରିଗୁମା ମଝିରେ ଅବସ୍ଥିତ। କୋରାପୁଟ ଠାରୁ ଭୁବନେଶ୍ୱର ଦୂରତା ହେଉଛି 500 କିଲୋମିଟର। ବନ୍ଦେ ମାତରମ୍ କବିତାର ଲେଖକ କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆହେ ଦୟାମୟ ବିଶ୍ୱବିହାରର ରଚୟିତା କିଏ? ରାମକୃଷ୍ଣ ନନ୍ଦ। ମହାଭାରତକୁ ଓଡ଼ିଆ ଭାଷାରେ କିଏ ରଚନା କରିଥିଲେ? ସାରଳା ଦାସ। ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଶ୍ରୀ ମୋହନ ଚରଣ ମାଝୀ। ଭାରତର ରାଷ୍ଟ୍ରପତିଙ୍କ ନାମ କ'ଣ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ବର୍ତ୍ତମାନ ଓଡ଼ିଶା ପୋଲିସର ଡିଜି କିଏ ଅଛନ୍ତି? ଯୋଗେଶ ବାହାଦୁର ଖୁରାନିଆ। ଓଡ଼ିଶା ପୋଲିସର ହେଡ଼କ୍ୱାର୍ଟର କେଉଁଠି? କଟକରେ। ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ଓଡ଼ିଶାର ଗାନ୍ଧୀ କିଏ? ଗୋପବନ୍ଧୁ ଦାସ। ମାଛକୁଣ୍ଡ ନଦୀର ଅନ୍ୟ ନାମ କ'ଣ? ସିଲେରୁ। କୋରାପୁଟରେ କେଉଁ ସ୍ଥାନରେ ଏକ ପ୍ରସିଦ୍ଧ କୃଷି ଗବେଷଣା କେନ୍ଦ୍ର ଅଛି? ସେମିଳିଗୁଡ଼ା। ଓଡ଼ିଶା ହୋମଗାର୍ଡ଼ ଆଇନ କେବେ ପ୍ରଣୀତ ହୋଇଥିଲା? 1961 ମସିହାରେ। ଏସ୍ଆଇର ଫୁଲ୍ ଫର୍ମ କ'ଣ? Sub inspector. ଆଜିର କୋଶ୍ଚିନ୍ ଆନ୍ସର୍ ଏତିକି। ତ ଆପଣମାନେ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓଟା ଯଦି ଆପଣମାନଙ୍କ ପାଇଁ କିଛି ଇନଫର୍ମେଟିଭ୍, କିଛି ନଲେଜଫୁଲ୍ ଭିଡ଼ିଓ ହେଇଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନେ ଯେଉଁମାନେ ବି ହୋମଗାର୍ଡ଼ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ, ଯାହାଫଳରେ କି ଏଇ ହୋମଗାର୍ଡ଼ ଏକ୍ଜାମ୍ ପାଇଁ ଆଉ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।